ଶାଶୁମା।
କହ ପୁତ୍ରୀ।
ରାମାୟଣ ଦେଖି ମନ ଉତ୍ସାହିତ ହୋଇଗଲା। ଏବେ ଏହି ଉତ୍ସାହିତ ମନ କିଛି କ୍ରୀଡ଼ା କରିବାକୁ ଚାହୁଁଛି, କାହିଁକି ନା ଏହି କ୍ଷଣରୁ ଆମେ ରାମଲୀଳା ନାଟକ ରୂପାନ୍ତରଣ କରିବା ଆଉ ଆମର ଏହି ସ୍ଥାନରେ ଆମେ ସବୁ ମିଶି ରାମାୟଣ ଚରିତ୍ର ଅଭିନୟ କରିବା।
ତୁମର ଏ ଶ୍ରେଷ୍ଠ ବିଚାର ମୋର ଏ ଆତ୍ମାକୁ ଅତ୍ୟନ୍ତ ପ୍ରଫୁଲ୍ଲିତ କରିଗଲା ପୁତ୍ରୀ।
ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମର ଚରିତ୍ର ଅଭିନୟ କରିବି।
ହଁ, ଆଉ ଭ୍ରାତାଶ୍ରୀ, ମୁଁ ଶ୍ରୀରାମର ଅନୁଯାୟୀ ଲକ୍ଷ୍ମଣର ରୋଲ କରିବି। ହେ ପୁତ୍ର, ରୋଲ ନୁହେଁ, ଭୂମିକା ବୋଲି କହ। ଏହି ବିଦେଶୀ ଭାଷାକୁ କହିଥିବାରୁ କ୍ଷମା ଚାହୁଁଛି ମାତେ।
ହଁ, ଆଉ ମୁଁ ସବୁଠୁ ବଲବାନ ହନୁମାନ, ତାମାନେ ହନୁମାନର ଚରିତ୍ର ମୁଁ କରିବି। ଜୟ ଶ୍ରୀରାମ।
ସୁନ୍ଦର, ଅତି ସୁନ୍ଦର। ମୁଁ ରାବଣର ଅଭିନୟ କରିବି।
ଆପଣଙ୍କୁ ଜମିବ।
ବସ୍, ସେହି ସମୟରୁ ସବୁ ହୋଇଯାଆନ୍ତି ରେଡି କରିବା ପାଇଁ ରାମାୟଣର କିରଦାର। ସବୁ କରିବାକୁ ଚାହୁଁଥିଲେ ରାମାୟଣର ପାଳନ, ସେଥିପାଇଁ ବନିଥିଲେ ରାମ, ଲକ୍ଷ୍ମଣ, ହନୁମାନ ଆଉ ରାବଣ। ଭ୍ରାତାଶ୍ରୀ, ମାତା ସୀତା କେମିତି ମିଳିବେ? ଖୋଜି ଖୋଜି ଆଖି ଥକିଗଲାଣି, ପାଦ ଆଉ ଆଗକୁ ଯାଉନି।
ନାଇଁ ଲକ୍ଷ୍ମଣ, ଜୀବନ ଗୋଟିଏ ପରୀକ୍ଷା। ଈଶ୍ୱର ଆମଙ୍କଠୁ ଦୂରେଇ କରି ନେଉଛନ୍ତି ପରୀକ୍ଷା।
ଭ୍ରାତାଶ୍ରୀ, ଆମକୁ ସେ ସୁନାର ହରିଣ ପଛରେ ଯିବାର ହିଁ ନଥିଲା।
ହେ ଲକ୍ଷ୍ମଣ, ଆମେ ସୀତାଙ୍କୁ ଖୋଜି ହିଁ ନେବୁ।
ଯେତେ ସରଳ କାର୍ଯ୍ୟ ହୁଏ, ସେତେ ସରଳ ନୁହେଁ ଭ୍ରାତାଶ୍ରୀ। ସୀତା ମାତାର ହ୍ୱାଟ୍ସଅପ୍ ଲୋକେସନ ଦେଖାଯାଉନି। ଯଦି ଆମ ପାଖରେ ଗୋଟିଏ ହେଲିକପ୍ଟର ହୋଇଥାନ୍ତା, ଯାହା ସାହାଯ୍ୟରେ ଆମେ ଖୋଜି ପାରନ୍ତା।
ଯାହା ପାଖରେ ହନୁମାନ ଅଛି, ତାଙ୍କୁ ହେଲିକପ୍ଟରର ଆବଶ୍ୟକତା ନାହିଁ।
ହେଲେ ହନୁମାନ ଏବେ ପର୍ଯ୍ୟନ୍ତ ଆସିଲାନି କାହିଁ?
ଭୋକ ଲାଗୁଥିବ, ସେଥିପାଇଁ ଚାଲି ଯାଇଥିବ ସୂର୍ଯ୍ୟ ଖାଇବା ପାଇଁ। ଆରେ, ସେପଟେ ଦେଖ, ହନୁମାନ ଆସୁଛନ୍ତି।
ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ। ସୀତାମା କୋଉଠି ଅଛନ୍ତି? ମିଲିଗଲେ ପ୍ରଭୁ। ଶ୍ରୀଲଙ୍କା ଅଶୋକ ବଟିକାରେ ଅଛନ୍ତି।
ଶ୍ରୀଲଙ୍କା ପାଇଁ ତ ପାସପୋର୍ଟ ବନିବ।
ନାଇଁ ଲକ୍ଷ୍ମଣ, ନୀଳ ନଳ ନାମକ ମୋର ଦୁଇ ମିତ୍ର ଅଛନ୍ତି। ମୁଁ ତାଙ୍କୁ କହି ଭଲ ରାମସେତୁ ବନାଇ ଦେଇଛି। ମୋର ବହୁତ ଲମ୍ବା ହାତ ଅଛି।
ମୁଁ ତୁମ କାର୍ଯ୍ୟରେ ପ୍ରସନ୍ନ ହେଲି ହନୁମାନ। କୁହ, କି ବର ମାଗୁଛ?
ଗୋଟିଏ ଦିନର ଛୁଟି ଦରକାର ପ୍ରଭୁ। ମୋର ଅଫିସରେ କିଛି କାମ ଅଛି, ସେଥିପାଇଁ ମୋ ନିଜ ରୂପରେ ଆସିବାକୁ ପଡିବ ଆଉ କାମ କରିବାକୁ ପଡିବ।
ହଁ ହନୁମାନ, ହଁ, ଶଶୁରଜୀ, କାମ କରି ନିଅନ୍ତୁ।
ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ ଭଗବାନ, ମୁଁ ଆପଣଙ୍କୁ ଲଙ୍କାରେ ନିଶ୍ଚୟ ମିଳିବି।
ହଁ ହନୁମାନଜୀ, ଆପଣଙ୍କୁ ଲଙ୍କାରେ ଦହନ ଯେ କରିବାର ଅଛି, ଟିକେ ଧ୍ୟାନ ଦେଉଥିବ, ନହେଲେ ସବୁ ପରିଶ୍ରମ ମାଟିରେ ମିଶିଯିବ। ଦିନେ ଦୁଇ ଦିନ ପରେ ଘରେ ହୁଏ ରାବଣ ଆଉ ହନୁମାନର ସମ୍ବାଦ। ଶ୍ୱଶୁର ବନିଛନ୍ତି ହନୁମାନ, ଶାଶ ବନିଛନ୍ତି ରାବଣ, ବୋହୂ ଆଉ ପୁଅ ବନିଛନ୍ତି ସିପାହୀ। କ୍ରୋଧରେ ଅଛନ୍ତି ଦଶାନନ୍ଦ।
ହେ ପ୍ରଭୁ, ଲଙ୍କାପତି ରାବଣ ଏହି ବାନର ବଗିଚାର ଫଳ ଖାଇଲା ଆଉ ବଗିଚାକୁ ଭାଙ୍ଗି ଚୁରମାର କରିଦେଲା। ଏବେ ଆପଣଙ୍କୁ ଫଳର ଜୁସ୍ କେମିତି ବନାଇଦେବି ପ୍ରଭୁ?
ହଁ ପ୍ରଭୁ, ଏ ବାନର ବହୁତ ଚତୁର।
ଆରେ, ଚତୁର ନୁହେଁ, ବହୁତ ବୁଦ୍ଧି ଅଛି ବୋଲି କହ।
ହଁ, ଏ ବାନର ବହୁତ ବୁଦ୍ଧି ଅଛି ମହାରାଜ।
ଆରେ, ଏତେ ହସିବାର କଣ ଅଛି? ମୁଁ ତ କିଛି କହିନି, କିଛି ଚୁଟକୁଲା ତ ଶୁଣେଇନି।
ଆରେ ମୂର୍ଖ ବାନର, ତୁ ଜାଣିନୁ ମୋ ମୁଖ ହସ ପରି? ହେଲେ ଲୋକ ତ କହନ୍ତି ତୋ ମୁଖ ଦଶ ମୁଖ ବୋଲି। ହଁ, ମୁଁ ସେଇଟା ବି ଅଛି। ହେଲେ ତୁ ମୋ ବଗିଚା କାହିଁକି ଭାଙ୍ଗିଲୁ? ତତେ କଣ ଜଣା ନାହିଁ ଗଛ ଭାଙ୍ଗିବା ପାପ ବୋଲି? କୋଉ ସ୍ତ୍ରୀକୁ ହରଣ କରିଲେ ସେଇଟା ପାପ ହୁଏ ଜାଣିଛ ଦଶାନନ୍ଦ? ସେତେବେଳେ ତୁମର ବୁଦ୍ଧି କୋଉଠି ଥିଲା? 10 ମୁଣ୍ଡ ଅଛି, ଗୋଟିଏ ମୁଣ୍ଡରେ ବି ଯଦି ଟିକେ ବୁଦ୍ଧି ଲଗାଇଥିଲେ ଏସବୁ ଦେଖିନଥାନ୍ତା। ଏତେ ଛୋଟ ବାନର, ପୁଣି ସେ ଏତେ ସାହସ, ସେ ଲଙ୍କାପତି ରାବଣ ସାମ୍ନାରେ ମୁହଁ ଖୋଲିବ?
ଏବେ ଯଦି ହାତ ଖୋଲି ତୋ ମୁହଁରେ ଗୋଟିଏ ଚାବୁଡ଼ା ମାରିଲେ ତୁ ଜାଣିବୁ ତୋ ମୁହଁ କେମିତି ଲାଲ ଦେଖାଯିବ।
ଏବେ ତୁ ମତେ କ୍ରୋଧ କରୁଛୁ।
ତ କଣ ଲଲିପପ୍ ଦେବି?
ତୁ ଜାଣିଛୁ ତୁ କାହା ସାମ୍ନାରେ କଥା ହଉଛୁ?
ଜାଣିନି, ଜାଣିଥିଲେ କଥା ହୋଇନଥାନ୍ତା।
ହଁ, ତୁ ଏ ସଭାରେ ମତେ ଅପମାନ କରୁଛୁ ବାନର।
ଆରେ, ଯାହାର କିଛି ମାନ ହିଁ ନାହିଁ ତାକୁ ଅପମାନ କେମିତି କରିବି? ବାପା, କି ଡାୟଲଗ ମାରୁଛ, ଜବରଦସ୍ତ।
ବାପା, କି ଡାଇଲଗ ମାରୁଛ।
ଆରେ, ତମେ ମୋ ପଟକୁ ହେଉଛ ନା ୟା ପଟକୁ? ଚୁପଚାପ ରୁହ, ନହେଲେ ଦେଖିବ ତୁମର ପଇସା କାଟିଦେବି।
ହେ ଦଶାନନ୍ଦ।
ହେ ହନୁମାନ।
ଆରେ ମୂର୍ଖ, ମୁଁ ହାଏ ହେଲୋ କରିବାକୁ ଆସିନି। ମୁଁ କହୁଛି, ହେ ଦଶାନନ୍ଦ, ଏବେ ବି ସମୟ ଅଛି, ମା ସୀତାଙ୍କୁ ଶ୍ରୀରାମ ପାଖକୁ ପହଞ୍ଚାଇ ଦେ। ଏଥିରେ ତୋର ଭଲ ହବ, ନହେଲେ ତୋ ପ୍ରାଣ କେହି ବି ବଞ୍ଚାଇ ପାରିବେ ନାହିଁ। ଆରେ, ତୋର ମୁଣ୍ଡ କଣ ଖରାପ ଅଛି? ତୁ କିଛି ବି କଥାରେ ହସି ଦଉଛୁ।
ମୁଁ ତୋ କଥାରେ ହସୁଛି। ତିନି ଲୋକରେ ଜନ୍ମ ହୋଇନାହାନ୍ତି ମୋ ପ୍ରାଣକୁ ନେବା ପାଇଁ।
ଆରେ ମୂର୍ଖ ରାବଣ, ମୁଁ ତତେ ବୁଝେଇଲି, ମୁଁ ତତେ ମନେଇଲି, ତୁ ଏବେ ଯଦି ମାନିଲୁନି, ଏବେ ତୋର ମରଣ ନିଶ୍ଚୟ ହବ ହେବ। ହେ ଦଶାନନ୍ଦ, ତୋର ଦଶ ମୁଣ୍ଡ ନିଶ୍ଚୟ କଟିବ।
ରେ ମୂର୍ଖ ବାନର, ତୁ ତୋ କଥାରେ ମୋ ମନକୁ ଜଳାଇଛି। ଏବେ ମୁଁ ତୋର ଲାଞ୍ଜକୁ ଜଳାଇ ଦେବି। ବସ୍, ଧ୍ୟାନ କରିଥିବୁ, ତୋ ଲାଞ୍ଜରେ ନିଆଁ ଜଳିଗଲେ ତୁ ସିଧା ବାଥରୁମ ପଟକୁ ଧାଇଁବୁ। ଯେମିତି ନାଟକ ସରିଯିବ, ନିଆଁ ବି ଲିଭିଯିବ।
ରାବଣ, ତୁ ମୋ ଉପରେ ଧ୍ୟାନ ନ ଦେ, ବେଶୀ ତୁ ଜ୍ଞାନ ନ ଦେ।
ସୈନିକ, ୟା ଲାଞ୍ଜରେ ନିଆଁ ଲଗାଇ ଦିଅ।
ସୈନିକ ଲାଞ୍ଜରେ ନିଆଁ ଲଗାଇ ଦିଅନ୍ତି। ଶ୍ୱଶୁର ବାଥରୁମ ପଟକୁ ଭାଗିଯାଆନ୍ତି। ହେଲେ ଲାଞ୍ଜରେ ଜଲୁଥିବା ନିଆଁ ଗୋଟିଏ କପଡ଼ାରେ ଲାଗିଯାଏ। ହେଲେ ଦେଖୁ ଦେଖୁ କପଡ଼ା ଜଲିଯାଏ। ସବୁ ଲୋକ ପାଣି ଆଣନ୍ତି। ଏତିକିରେ ବଢ଼ିଯାଏ ନିଆଁ। ବାହାରେ ଧୂଆଁ ଦେଖି ଗାଁ ଲୋକ ହୁଅନ୍ତି କୁଆଁ କୁଆଁ। ଯେମିତି ସେମିତି ନିଆଁ ତ ଲିଭିଯାଏ, ହେଲେ ଘରେ ଲଙ୍କା ଦହନ ହୋଇଯାଏ।
ହାୟ ରାମ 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 ରାମ।
ଆରେ, ରାବଣ ହୋଇ ରାମର ନାମ ନେଉଛୁ?
ଆରେ ଚୁପ୍ ହି ରୁହ। ନାଟକ କରିବା ଚକ୍କରରେ ଘରେ ନିଆଁ ଲାଗିଗଲା ସବୁ। ସରି ଶାଶୁ ମା, ଏଇଟା ମୋର ବୁଦ୍ଧି ଥିଲା। ବନିବାକୁ ଯାଉଥିଲି ରାମ, ବିଗିଡି ଗଲା ସବୁ କାମ।
ଆରେ, କିଛି କଥା ନୁହେଁ। ଏବେ ତ ବୁଝିପାରିଲ ନା, କିଛି ବି ପାଳନ କରିବା ପାଇଁ ତାର ନକଲ କରିବା ଦରକାର ନାହିଁ। ଜୟ ଶ୍ରୀରାମ ହନୁମାନ ନବନୀ ବି ବୋଲିପାରିବ।
ଆରେ, କିଛି କଥା ନୁହେଁ। ଆମେ ରାମାୟଣ ତ ଦେଖିପାରିଲୁ ନାହିଁ, ମହାଭାରତ ପରି କିଛି କରିଲେ ଆମକୁ ଡାକିବ।